ଆଠଗଡ଼ ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୀବନ ସଂଘର୍ଷ ତରଫରୁ ରାଧାଗୋବିନ୍ଦପୁର ପଞ୍ଚାୟତ ସୁଧାଂଶୁ ମୋହନପୁର ଆଦିବାସୀ ଗାଁରେ କମ୍ବଳ ବଣ୍ଟନ କଲେ ସଭାପତି ନିର୍ମଳ କୁମାର। ସେବା ସାହାଯ୍ୟ ଦାନ ବଳେ କିମ୍ବା ଅସାଧ୍ୟ ମହିତଳେ, ଏହି ଉକ୍ତିଟିକୁ ପାଳନ କରିଆସୁଛନ୍ତି ପରିବେଶବିତ୍ ତଥା ସମାଜସେବୀ ନିର୍ମଳ କୁମାର। ବର୍ତ୍ତମାନ ସାରା ଓଡ଼ିଶାରେ ଶୀତର ଲହରୀ ଖେଳୁଥିବା ବେଳେ ଗରିବ ଶ୍ରେଣୀର ବାପା ଓ ମାଙ୍କୁ କମ୍ବଳ ବଣ୍ଟନକୁ ପ୍ରଶଂସା କରିଥିଲେ ସମାଜସେବୀ ବିଚିତ୍ରାନନ୍ଦ ସେଠୀ। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶେଷରେ ସାମାଜିକ ଅନୁଷ୍ଠାନ ଜୀବନ ସଂଘର୍ଷର ସମ୍ପାଦକ ସମୀର ପରିଡ଼ା କୃତଜ୍ଞତା ଜଣାଇଥିଲେ। ଛବିନ୍ଦ୍ର ସାମଲ, ପ୍ରମୋଦ କୁମାର ସାହୁ, କମ୍ଭନାଥ ସ୍ୱାଇଁ, ତ୍ରିନାଥ ସାମଲ, ଅଜୟ ପାତ୍ର, ବିକାଶ ସାମଲ, ପଦ୍ମନାଭ ସାହୁ, ବସନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଶୀତବସ୍ତ୍ର ବଣ୍ଟନରେ ସହଯୋଗ କରିଥିଲେ।
ବିଚିତ୍ରାନନ୍ଦ ସେଠୀ, ସମାଜସେବୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଜୀବନ ସଂଘର୍ଷର ସଭାପତି ନିର୍ମଳ କୁମାର ମୋତେ ନିମନ୍ତ୍ରଣ କରିଥିଲେ, ଅନୁରୋଧ କରିଥିଲେ। ତାଙ୍କର ଏଇ ଯେଉଁ ଦରିଦ୍ର, ନିଃସହାୟ, ଅସହାୟ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୋତେ ଅନୁରୋଧ କରି ଡାକିଥିଲେ। ମୁଁ ଆଜି ଏଠି ଏକ ମହତ କାର୍ଯ୍ୟରେ ଯୋଗ ଦେଇଥିଲି। ଏ ମହତ କାର୍ଯ୍ୟ ଜୀବନ ସଂଘର୍ଷ ପ୍ରାୟ ମୁଁ ଜାଣିବାରେ 10-12 ବର୍ଷ ହେଲା ସେ କରି ଚାଲିଛନ୍ତି। ସମାଜର ଦଳିତ, ଅବହେଳିତ, ନିଃସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ରକ୍ତଦାନ ବି କରନ୍ତି, ବୃକ୍ଷରୋପଣ ବି କରନ୍ତି। ପ୍ରାୟ କାର୍ଯ୍ୟକ୍ରମରେ ମୋତେ ସାମିଲ କରନ୍ତି, ଅତିଥି ବିଷୟରେ ଡାକନ୍ତି। ମୁଁ ଜାଣିଛି ଏଇ ଅନୁଷ୍ଠାନଟି, ମୁଁ ବି ଈଶ୍ୱରଙ୍କୁ ଡାକୁଛି, ଏ ଅନୁଷ୍ଠାନଟି ଏମିତି ସମାଜର ତଳେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ନିର୍ମଳ କୁମାର, ଘର ହେଉଛି ଧୁରୁକୁଡ଼ିଆ ମେଘା। ଆଜି ଆମେ ପବିତ୍ର 25 ତାରିଖ, ଡିସେମ୍ବର 25 ତାରିଖରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ କମ୍ବଳ ବଣ୍ଟନ କରିଥିଲୁ। ଜୀବନ ସଂଘର୍ଷ ଗୋଟେ ସାମାଜିକ ଅନୁଷ୍ଠାନ। ଦୀର୍ଘ 2012 ମସିହାରୁ କ୍ରମାଗତ ଭାବେ ରକ୍ତଦାନ କରିବା, ବୃକ୍ଷରୋପଣ କରିବା, କମ୍ବଳ ବଣ୍ଟନ କରିବା, ଦୁଃଖ ଦୁର୍ଦ୍ଦଶାଙ୍କ ଯେକୌଣସି ସମୟରେ ଖବର ଆସି ପହଞ୍ଚେ, ମୁଁ ପହଞ୍ଚେ ତାଙ୍କ ପାଖରେ, ଯଥାସମ୍ଭବ ସହଯୋଗ କରେ।
ଆଠଗଡ଼ରୁ ଶ୍ରୀଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।